ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ନ୍ୟୁ ଷ୍ଟାଇଲରେ ଏବଂ ଇଜି ପ୍ରୋସେସ୍ରେ ମସଲା ମକା ପୋଡ଼ା ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ମସଲା ମକା ପୋଡ଼ା ବନେଇବା ପାଇଁ ଚାରିଟି ସୁଇଟ୍ କର୍ଣ୍ଣକୁ ଏମିତି ପୁରା ଚୋପା ଛଡ଼େଇକି ସଫା କରି ନେଇଛି। ଏବେ ଆମେ ସୁଇଟ୍ କର୍ଣ୍ଣକୁ ଗୋଟିଏ କଢ଼େଇରେ ଦେବା ଏବଂ ଏଥିରେ ଏବେ 1 ଲିଟର ପାଣି ଆଡ଼୍ କରିନେବା। ପାଣି ଆଡ଼୍ କଲା ପରେ ଆମେ କଢ଼େଇର ଲିଡ଼୍କୁ ବନ୍ଦ କରିକି ଆକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 15 ମିନିଟ୍ ପରେ ମକା କେମିତି ପୁରା ଭଲ ଭାବେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସୁଇଟ୍ କର୍ଣ୍ଣକୁ ପୁରା ଭଲ ଭାବେ ସିଝେଇ ନେଇଛି। ଏବେ ଆମେ ଏଥିରେ ମସଲା ଲଗେଇ ନେବା। ମୁଁ ଏଠି ଗୋଟିଏ ବାଉଲରେ 2 ଚାମଚ ବଟର ନେଇଛି। ଏବେ ଆମେ ଏଥିରେ 2 କୋଲା ରସୁଣକୁ ଗ୍ରେଟ୍ କରିନେବା। ପୁଣି ଏଠି ଗୋଟିଏ ଲେମ୍ବୁର ଚୋପାକୁ ଗ୍ରେଟ୍ କରିନେବା। ଲେମ୍ବୁର ଚୋପା ଏମିତି ଗ୍ରେଟ୍ କରିକି ମସଲା ମକାରେ ଲଗାଇବା ଫଳରେ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ ଅଧା ଚାମଚ କଳା ଲୁଣ ଆଡ଼୍ କରିନେବା। ଗୋଟେ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିନେବା। ଆପଣଙ୍କ ପସନ୍ଦ ଅନୁସାରେ ଲଙ୍କା ପାଉଡ଼ର ଆପଣ କମ୍ କି ଅଧିକ କରିପାରିବେ। ଗୋଟେ ଫାଳ ଲେମ୍ବୁ ଜୁସ୍ ଆଡ଼୍ କରିନେବା ଏବଂ ଏହାକୁ ସବୁ ପୁରା ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ମସଲା ପୁରା ରେଡ଼ି କରି ନେଇଛି। ଏବେ ଆମେ ସିଝେଇକି ନେଇଥିବା ମକାରେ ଏହାକୁ ସବୁ ଆମେ ଲଗେଇବା। ଏହି ମସଲା ମକା ପୋଡ଼ା ବନେଇବା ପାଇଁ ଅତି ସହଜ ଏବଂ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ମୁଁ ଏଠି ସବୁ ମକାକୁ ମସଲା ଗୋଳେଇ ନେଇଛି। ଏବେ ଆମେ ଏହାକୁ ସବୁ ପୋଡ଼ି ନେବା। ମୁଁ ଏଠି ମକାକୁ ପୋଡ଼ିବା ପାଇଁ ଗୋଟିଏ ଷ୍ଟାଣ୍ଡ ନେଇଛି। ଷ୍ଟାଣ୍ଡ ଉପରେ ଆମେ ମକାକୁ ରଖିବା ଏବଂ ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ୟାକୁ ପୋଡ଼ି ନେବା। ମନେ ରଖନ୍ତୁ, ମକା ପୋଡ଼ିଲା ବେଳେ ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିବେନି, ଯାହାକି ମକା ପୁରା ପୋଡ଼ିକି ନଷ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ରଖିକି ପୋଡ଼ିବା ଫଳରେ ମକା ପୁରା ଭଲ ଭାବେ ପୋଡ଼ି ହେବ ଏବଂ ସବୁଆଡ଼େ ସମାନ ଭାବେ ପୋଡ଼ି ହେବ। ଦେଖନ୍ତୁ, ଆମର ଏଠି କେମିତି ମକା ପୁରା ବଢ଼ିଆ ସେ ପୋଡ଼ି ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ସବୁ ମକାକୁ ମଧ୍ୟ ଆମେ ପୋଡ଼ିବା। ଏହି ମସଲା ମକା ପୋଡ଼ା ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏବଂ ଆପଣଙ୍କୁ ବାରମ୍ବାର ବନେଇକି ଏମିତି ମସଲା ମକା ପୋଡ଼ା ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ମୁଁ ଏଠି ମକାକୁ ସବୁ ପୁରା ଭଲ ଭାବେ ପୋଡ଼ି ନେଇଛି। ତ ଆମେ ଏହାକୁ ଏବେ ଗାର୍ନିସିଂ କରିନେବା। ଏବେ ଆମେ ମସଲା ପୋଡ଼ା ମକାକୁ ଗାର୍ନିସିଂ କରିବା ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଗୋଟେ ପିସ୍ ଚିଜ୍କୁ ଗ୍ରେଟ୍ କରିକି ମକାର ସବୁଆଡ଼େ ଆମେ ପକାଇବା। ଏହାକୁ ଆଉ ଟିକେ ଟେଷ୍ଟ ବନେଇବା ପାଇଁ ୟା ଉପରେ ଆଉ କିଛି ଚାଟ୍ ମସଲା ଆଡ଼୍ କରିନେବା। ଦେଖନ୍ତୁ, ଆମର ଏଠି ଟେଷ୍ଟି ଟେଷ୍ଟି ଏବଂ ଗରମା ଗରମ ପ୍ରସ୍ତୁତ ହେଇଗଲା ମସଲା ମକା ପୋଡ଼ା। ଆପଣମାନେ ଘରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।